Good morning. ଆଜି ସକାଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତ ଆସନ୍ତା ଫେବୃଆରୀ 9 ତାରିଖରେ ହେବ OSSTET exam. ତ ମୋଟ 72,282 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ଏଥିପାଇଁ ସାରା ରାଜ୍ୟରେ 338ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ସକାଳ 9ଟାରୁ 11:30ରେ ପେପର 1 ପରୀକ୍ଷା ହେବ। ଅପରାହ୍ନ 1ଟାରୁ 3:30 ଯାଏଁ ଚାଲିବ ପେପର 2 ପରୀକ୍ଷା। ତେବେ ପରୀକ୍ଷାରେ କୌଣସି ନେଗେଟିଭ୍ ମାର୍କ ରହିବ ନାହିଁ। ପ୍ରତି ପେପରରେ ଚାରୋଟି ଲେଖାଏଁ ସେକ୍ସନରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀମାନେ କୋଭିଡ ଗାଇଡ଼ଲାଇନ୍ ପାଳନ ପୂର୍ବକ ପରୀକ୍ଷା ଦେବେ। କୋଭିଡ ଗାଇଡ଼ଲାଇନ୍ ପାଳନ ସହ କିପରି ସଠିକ୍ ଭାବେ ପରୀକ୍ଷା ହେବ, ସେନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରାର୍ଥୀମାନଙ୍କର ଆଡମିଟ୍ କାର୍ଡ଼ ବିଏସ୍ଇ ଓଡ଼ିଶା ଜାରି କରିଛି। ପ୍ରାର୍ଥୀମାନେ ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରୁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଆଉ ସେପଟେ ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ମହାରାଷ୍ଟ୍ରରେ ସ୍କୁଲଗୁଡ଼ିକ ଖୋଲିଛି। ପିଲାମାନେ ଅଫଲାଇନରେ କ୍ଲାସ୍ ପୁଣି ଥରେ ଆରମ୍ଭ ହୋଇଯାଇଛି। ତେବେ ରାଜ୍ୟରେ ଯେଉଁ ଅଞ୍ଚଳରେ କମ୍ ସଂଖ୍ୟାରେ କରୋନା ପଜିଟିଭ୍ ଚିହ୍ନଟ ଅଛନ୍ତି, ସେହି ସ୍ଥାନଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲାଯାଇପାରିବ। ତେବେ ସଂକ୍ରମଣ ମୁକାବିଲା ପାଇଁ ସ୍କୁଲଗୁଡ଼ିକରେ ଆବଶ୍ୟକ ପଦକ୍ଷେପ ନିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ କିନ୍ତୁ ସଂକ୍ରମଣ ହ୍ରାସ ପାଇବା ପରେ ସ୍କୁଲଗୁଡ଼ିକ ପୁଣି ଥରେ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ ମୁମ୍ବାଇରେ ସ୍କୁଲ ଖୋଲିବା ପରେ ଓଡ଼ିଶାରେ ସ୍କୁଲ ଖୋଲିବା ପାଇଁ ଦାବି ହୋଇଛି। ରାଜ୍ୟରେ ଲଗାତାର ସଂକ୍ରମଣ ହ୍ରାସ ପାଉଥିବାରୁ ଅଭିଭାବକ ଓ ଶିକ୍ଷାବିତ୍ ସ୍କୁଲ ଖୋଲିବା ପାଇଁ ଦାବି କରିଛନ୍ତି। ରାଜ୍ୟରେ ଏବେ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ଅନଲାଇନ୍ ପାଠପଢ଼ା ହେଉଛି। ହେଲେ ଏଥିରୁ ପିଲାମାନେ କେତେ ସୁଫଳ ପାଉଛନ୍ତି, ତାହାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ତ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଦଶମ ଓ ଦ୍ୱାଦଶ ପିଲା ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ରାଜ୍ୟ ସରକାର ଠିକ୍ ସମୟରେ ଫଳାଫଳ ବାହାର କରିବେ। ତେବେ କରୋନା ତଳମୁହାଁ ହେଉଛି, ପରିସ୍ଥିତି ସୁଧୁରିବାର ଆଶା ରହିଛି। ଏପରି ହେଲେ ପରୀକ୍ଷା ହେବ। ତେଣୁ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ଏଣୁ ପିଲାମାନେ ସମୟ ନଷ୍ଟ ନକରି ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ତ ଏହା ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ।